ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ପୁଣି ଥରେ ଆଉ ଗୋଟେ ରିଡିଲ୍ ସଲ୍ଭ କରିବା। ତ ଯେମିତି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏଇଠି ବେଙ୍ଗ ଅଛନ୍ତି ନା? ତ ଏଠି ଖମ୍ବ କେତୋଟି ଅଛି ନା ସାତଟି ଖମ୍ବ ଅଛି। ତ ସେ ସାତଟି ଖମ୍ବ ଉପରେ ବସିଛନ୍ତି ଛଅଟି ବେଙ୍ଗ, ତିନିଟା ଗ୍ରୀନ୍ କଲର୍ର, ତିନିଟା ପର୍ପଲ୍ କଲର୍ର ଦେଖିପାରୁଛନ୍ତି। ତ ଏଠି କ'ଣ ହେବ ନା, ଏଇ ଯେଉଁ ପର୍ପଲ୍ କଲର୍ର ବେଙ୍ଗ, ସେମାନେ ଆସିବେ ଏପଟକୁ, ମାନେ ତାଙ୍କର ରାଇଟ୍କୁ ଆସିବେ, ଆଉ ଏଇ ବେଙ୍ଗ ଗୁଡ଼ାକ, ଗ୍ରୀନ୍ ଗୁଡ଼ାକ ତାଙ୍କ ଲେଫ୍ଟ ପଟକୁ ଆସିବେ। କିନ୍ତୁ ସେମାନେ କ'ଣ କରିବେ ନା କ'ଣ ଯେ ଗୋଟେ ବେଙ୍ଗକୁ ସେମାନେ ଜମ୍ପ, ଗୋଟେ ଖମ୍ବକୁ ସେମାନେ ଜମ୍ପ କରିପାରିବେ। କେମିତି ନା, ଯେମିତି ଏଇ ଯେଉଁ ବେଙ୍ଗ ଦେଖୁଛନ୍ତି, ପର୍ପଲ୍ କଲର୍ର ବେଙ୍ଗ, ସେ ଏଇ ପାଖକୁ ଆସିପାରିବ କିମ୍ବା ଗୋଟେ କଲର୍, ଯଦି ଏଠି ଗ୍ରୀନ୍ କଲର୍ ଅଛି, ତ ତାକୁ ହିଁ ସେ ଜମ୍ପ କରିକି ଯାଇପାରିବ। ଯଦି ଦୁଇଟା ଏଠି ଯେମିତି ବେଙ୍ଗ ଅଛନ୍ତି ଦେଖିପାରୁଛନ୍ତି, ଏଠି ଦୁଇଟା ପର୍ପଲ୍ ଅଛି, ତ ଏଇ ବେଙ୍ଗଟା ଏପଟକୁ ଆସିପାରିବନି। ଠିକ୍ ଅଛି? ଯେମିତି ଏଠି ଚିହ୍ନ ମଧ୍ୟ ଦେଇଦେଇଛି, ଦେଖନ୍ତୁ, ଏଇଠି କେବଳ ଏଇ ଯେଉଁ ରାଇଟ୍ ଲେଖା ହେଇଛି, ଏଠି ରାଇଟ୍ ଲେଖା ହେଇଛି, ଏପଟେ ରାଇଟ୍। ତ ଏଇ ବେଙ୍ଗଟା ଏ ପାଖକୁ ଆସିପାରିବ, ଏଇ ବେଙ୍ଗଟା ୟାକୁ ଜମ୍ପ କରିକି ଏ ପାଖକୁ ଆସିପାରିବ, କିନ୍ତୁ ଏଇ ବେଙ୍ଗଟା ଏଠି ଜମ୍ପ କରିପାରିବ ନାହିଁ। ସେମିତି ଏଇ ଯେଉଁ ପର୍ପଲ୍ କଲର୍ ବେଙ୍ଗ ଅଛନ୍ତି, ତ ଏମାନେ ମଧ୍ୟ ସେଇଭଳିଆ। ତ ଏଇ ଯେଉଁ ବେଙ୍ଗଟା ଏଇଠିକୁ ଜମ୍ପ କରିପାରିବ, ଏଇ ବେଙ୍ଗଟା ମଧ୍ୟ ଗୋଟେ ବେଙ୍ଗକୁ ଜମ୍ପ କରିକି ଏପଟକୁ ଆସିପାରିବ, କିନ୍ତୁ ଏଇ ବେଙ୍ଗଟା ଜମ୍ପ କରିପାରିବ ନାହିଁ। ତ କେମିତି ଭାବରେ ଆମେ ଏଇମାନଙ୍କୁ ଆରପଟକୁ ନେବା ଆଉ ଏଇ ବେଙ୍ଗ ଗୁଡ଼ାକୁ ସବୁ ଏପଟକୁ ଆଣିବା? ତ ଚାଲନ୍ତୁ, ଏବେ ଏଇ ରିଡିଲ୍ଟାକୁ ସଲ୍ଭ କରିବା। ତ ପ୍ରଥମେ ଆମେ କ'ଣ କରିବା ଦେଖନ୍ତୁ, ତ ଚେଷ୍ଟା କରିବା କେମିତି ହେଇପାରୁଛି। ତ ଦେଖନ୍ତୁ, ଏଇ ପର୍ପଲ୍ କଲର୍ର ବେଙ୍ଗକୁ ପ୍ରଥମେ ମୁଁ ଜମ୍ପ କରାଇଲି। ତ ଦେଖନ୍ତୁ, ଏପଟକୁ ଚାଲି ଆସିଲା। ଠିକ୍ ଅଛି? ତ ଏବେ କ'ଣ କରିବି ମୁଁ ନା, ଏଇ ଗ୍ରୀନ୍ କଲର୍ର ବେଙ୍ଗ ଏ ପାଖକୁ ଆସିପାରିବ। କ'ଣ ପାଇଁ ନା ଗୋଟେ ଖମ୍ବକୁ ଛାଡ଼ିକି ସେମାନେ ଜମ୍ପ କରିପାରିବେ କିମ୍ବା ତା ପାଖକୁ ଜମ୍ପ କରିପାରିବେ। ଇଏ ଆଉ ଏପଟକୁ ଆସିପାରିବନି। ଦେଖନ୍ତୁ, ତା ଉପରେ ଆଉ ଚିହ୍ନ ନାଇଁନି। ଠିକ୍ ଅଛି? ଏଇ ଚିହ୍ନଟା ଇଏ ଏପଟକୁ ଆସିପାରିବ, କିନ୍ତୁ ଇଏ ଆଉ ପଛକୁ ଫେରିପାରିବ ନାହିଁ। ତ ଇଏ ଆସିପାରିବ ଏପଟକୁ। ତ ଦେଖନ୍ତୁ, ୟାକୁ ଜମ୍ପ କରିଦେଲି ଆର ପଟକୁ। ତ ଏବେ କ'ଣ କରିବା? ତ ଦେଖନ୍ତୁ, ଏଠି ଏବେ କ'ଣ ହେଲା ଯେ ଇଏ ଆଉ ପଛକୁ ଫେରି ପାରିବନି। ଗ୍ରୀନ୍ କଲର୍ ଏପଟକୁ ଚାଲି ଆସିଛି, କିମ୍ବା ଏମାନେ ମଧ୍ୟ ଜମ୍ପ କରିପାରିବେନି। ଦୁଇଟା ତିନିଟା ଖମ୍ବକୁ ସେମାନେ ଜମ୍ପ କରିପାରିବେନି, କେବଳ ଗୋଟେ ଖମ୍ବ ଛାଡ଼ିକି। ତ ଏବେ କ'ଣ କରିବା ନା, ଏଇ ଗ୍ରୀନ୍ଟାକୁ ଇଏ ଆସିବ ଏପଟକୁ। ତ ଆସିଗଲା। ଠିକ୍ ଅଛି? ତ ଦେଖନ୍ତୁ, ଏବେ ମାତ୍ର ଏଇ ଦୁଇଟା ବେଙ୍ଗ ହିଁ ଜମ୍ପ କରିପାରିବେ। ଯଦି ୟାକୁ ଜମ୍ପ କରେଇଦେବା ଏଇଠକୁ, କ'ଣ ହେବ? ଗ୍ରୀନ୍ ଗ୍ରୀନ୍ ଦୁଇଟା ପାଖକୁ ହେଇଯିବେ, ଆଉ ଇଏ କିନ୍ତୁ ଏପଟକୁ ଆଉ ଜମ୍ପ କରିପାରିବ ନାହିଁ। ତ ଏଇଠି ଆମର ସବୁ ଫିନିଶ୍ ହେଇଯିବ। ତ ଦେଖନ୍ତୁ, ତାହେଲେ ଏବେ କ'ଣ କରିବା ନା, ଏଇ ପର୍ପଲ୍ କଲର୍କୁ ଏଇପଟକୁ ଦେଇଦେବା। ତ ଦେଖନ୍ତୁ, ଇଏ ଚାଲିଗଲା ସେପଟକୁ। ଠିକ୍ ଅଛି? ତ ଏବେ କ'ଣ କରିବା? ତ ଏବେ ଦେଖନ୍ତୁ, ଆମେ କ'ଣ କରିବା? ତ ଏଠି କ'ଣ ହେଉଛି ଦେଖନ୍ତୁ, ଏଠି ଗୋଟେ ଗ୍ରୀନ୍ ଅଛି, ଗୋଟେ ପର୍ପଲ୍ କଲର୍ ଅଛି। ତ ଏଇ ଦୁଇଟାରୁ ଆମେ ଠିକ୍ ଭାବରେ ମୁଭମେଣ୍ଟ କରିବା। ତ ଯଦି ୟାକୁ ଏଇ ପଟକୁ ଦେଇଦେବା, ତାହେଲେ କ'ଣ ହେବ? ଏଠି ଦୁଇଟା ଗ୍ରୀନ୍ ହେଇଯିବେ, ଆଉ ଇଏ ଆଉ ଆସିପାରିବନି ଏପଟକୁ ଜମ୍ପ କରିକି। ଆଉ ୟାକୁ ଯଦି ଏଇଠିକୁ ଦେଇଦେବା, ଇଏ ଜମ୍ପ କରିପାରିବ। ଠିକ୍ ଅଛି? ତ ଦେଖନ୍ତୁ, ଏବେ କ'ଣ କରିବା? ତ ଦେଖନ୍ତୁ, ତାହେଲେ ଏବେ କ'ଣ କରିବା ନା, ଏହାକୁ ଜମ୍ପ ମାରିଦେବା ଏପଟକୁ। ଠିକ୍ ଅଛି? ତ ଦେଖନ୍ତୁ, ଏବେ କ'ଣ ହେବ ନା, ଏଇ ଦୁଇ ଜଣ ଏପଟକୁ ଆସିବେ। ଠିକ୍ ଅଛି? ତ କିଏ ଆସିବ ନା, ଆମେ ପର୍ପଲ୍କୁ ଜମ୍ପ ମାରିଦେବା, ତାପରେ ୟାକୁ ପଠାଇଦେବା ଆର ପଟକୁ। ଇଏ ଚାଲିଲା ସେପଟକୁ। ଏବେ ପୁଣି କ'ଣ କରିବା ନା, ଏଇ ଗ୍ରୀନ୍କୁ ଏପଟକୁ ପଠାଇଦେବା। ଠିକ୍ ଅଛି? ଏଇ ଗ୍ରୀନ୍କୁ ମାରିବା, ଏପଟକୁ ପଠାଇଦେଲେ। ଏବେ ପୁଣି କ'ଣ ହେବ ନା, ୟାକୁ ପଠାଇଦେବା ଏପଟକୁ। ତ ଏଇଠି ଦେଖନ୍ତୁ କ'ଣ ହେବ, ୟାକୁ ପଠାଇଦେବା ପୁଣି ଏଠକୁ, ୟାକୁ ପଠାଇଦେବା ପୁଣି ପଛକୁ, ୟାକୁ ପୁଣି ପଠାଇଦେବା ପଛକୁ। ଇଏ ଆସିଲା ଏପଟେ, ଇଏ ଚାଲିଗଲା ସେପଟେ, ଇଏ ମଧ୍ୟ ହେଇଗଲା।